କହିବେ ଆର୍ ତାହା ଆମର ଆଶା। ବୋଲ ଆନନ୍ଦିକ ବାର।
ନମସ୍ତେ ସତେତେ ଜଗତ୍କାରଣାୟ, ନମସ୍ତେ ଚିତ୍ତେ ସର୍ବ ଲୋକାଶ୍ରୟାୟ, ନମୋ ଅଦ୍ୱୈତ ତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରହ୍ମଣେ ବ୍ୟାପିନେ ଶାଶ୍ୱତାୟ। ତ୍ୱମେକଂ ଶରଣ୍ୟಂ ତ୍ୱମେକଂ ବରେଣ୍ୟಂ ତ୍ୱମେକଂ ଜଗତ୍ପାଲକಂ ସ୍ୱପ୍ରକାଶಂ, ତ୍ୱମେକଂ ଜଗତ୍କର୍ତ୍ତୃ ପାତୃ ପ୍ରହର୍ତ୍ତୃ, ତ୍ୱମେକଂ ପରମ ନିଶ୍ଚଳಂ ନିର୍ବିକଳ୍ପಂ। ପରମ ସମ୍ମାନୀୟ ସଭାପତି ମହୋଦୟ ତଥା ଉପସ୍ଥିତ ସମସ୍ତ ବୟସରେ ଜ୍ୟେଷ୍ଠ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଯେଉଁମାନେ ବୟସରେ ସାନ ତାଙ୍କୁ ଶୁଭକାମନା କରୁଅଛି। ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଆଉ ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେସି। ଆଉ ସ୍ମରଣ ଯୋଗ୍ୟ ଯେ ଆଜି ଦିନକେ ଶୁଭ ଭାବିକରି ମହାଭାରତର ମହାରଥୀ ଭୀଷ୍ମ ଆଜିକାର ଦିନରେ ପ୍ରାଣତ୍ୟାଗ କରିଥିଲେ, ତାଙ୍କର ଇଚ୍ଛା ମୃତ୍ୟୁ ଥିଲା। ସେ ଯାହା ବି ହଉ, ଆଜି ଆମେ ଆଧ୍ୟାତ୍ମିକ ଭିତରକେ ଯିମା, ତାର ପୂର୍ବରୁ ଗୋଟେ ସୂଚନାଟେ, ଯେମିତିକି କରୋନା ବିଷୟରେ। ବର୍ତ୍ତମାନ 9 କୋଟି 27 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇଛନ୍ ଆଉ 19,86,000 ଲୋକ ମୃତ୍ୟୁବରଣ କରିସାରିଛନ୍। ଯଦି ବି ଆମର ଓଡ଼ିଶା ଓ ଭାରତରେ କିଛିଟା କମି ଯାଇଛେ, ଫେର୍ ବି ଏଇଟା ହେଲୁଆ ହେବାର୍ ନାଇଁନ। କାଁ କରି ଜଙ୍ଗଲେ ଯେନ୍ତା ନିଆଁ ଲାଗ୍ସି ଲିଭି ଯାସି, ଲାଗ୍ସି ଲିଭି ଯାସି, ଇ କରୋନା ବି ହେନ୍ତା ଜିନିଷା। ଯଦି ବି ଆମର ଆଡ଼େ କମି ଯାଇଛେ, ଫେର୍ ବି ହେଲୁଆ ହେବାର୍ ନାଇଁନ। କାଁ କରି ଦୁନିଆର ସବୁଆଡ଼େ ହୁ ହା ହୁ ହା ହେଇକରି ବଢ଼ୁଛେ। ଆଉ ଯେନ୍ କରୋନା ଜନିତ ଯେନ୍ କେତେଟା ଥଣ୍ଡା ଲସମ ଯେନ୍ ହଉଛେ, କଫ ଯେନ୍ ହଉଛେ, ଇ ଜିନିଷ୍କେ ଆମର୍ କୁସେରର ଗୁଡ଼, ପେରାଲା ଗୁଡ଼, ତାଲ ଗୁଡ଼ ନାଇଁ କାମ ଦିଏ, କୁସେରର ଗୁଡ଼ ଯଦି ସକାଳୁ କିଛି କିଛି ଖାଇବେ ବୋଲେ ଆମର୍ ସେ କଫ ଥଣ୍ଡା କ୍ଲିଅର ହେଇଯାଉଛେ, ମଳମୂତ୍ର ଆକାରରେ ହଜମ ହେଇକରି। ତ ସେଥିର୍ଲାଗି ଗୁଡ଼ କିଛିଟା ଖାଇଲେ ବି ଆମେ ସେଠୁ ଉପକାର ପାଏମା। ଆଉ ଗୋଟେ ସୂଚନା, ଏଇଟା ହଉଛେ ବହୁତ ଭଲ ଜାଗାଟେ ହେଇଛେ। ଗଲା 2 ମାସ ହେଲା ଆମେ ବିଷୟରେ ଟିକେ ଦେଖତେ ଆସୁଛୁ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ସାଙ୍ଗେ ବି କଥାବାର୍ତ୍ତା ହେଇଛୁ। ଏଇଟା ଗୋଟେ ପର୍ଯ୍ଯଟନ ସ୍ଥଳୀ ମାନ୍ଯତା ପାଇବାର କଥା, ଯେହେତୁ ଗୋଟେ ନୈମିଷାରଣ୍ୟ ଭଳିଆ ହେଇଛେ। ଇଥିର୍ ଲାଗି ସମସ୍ତେ ଏକଜୁଟ ଏକ ହେଇକରି କାମ କର୍ମା, ଗଛ ଖୁଣ୍ଟ ବିଶେଷ କରି ସୁରକ୍ଷା କର୍ମା ଆଉ ଗାଁର ଗୋଟେ କମିଟି ଗଢ଼ି କରି ଏଥିର ଉପରେ ବିଚାର ଆଚାର କଲେ ଭଲ ହେବା। ତ ବର୍ତ୍ତମାନ ଆମେ ଯିମା ଆଧ୍ୟାତ୍ମିକ ଲାଇନ୍କେ। ସର୍ବପ୍ରଥମେ ମୁଇଁ ଦେଖୁଛେ ଯେ ଆଜି ଆମର ଛୋଟ ଛୋଟ ଛୁଆମାନେ ଆଇଛନ୍। ପ୍ରଥମେ ତାଙ୍କର ବିଷୟରେ ଟିକେ ଦେଖମା ଯେ ସେମାନଙ୍କର ବିଷୟରେ ଆମର ଭାଗବତ କାଣା କହୁଛନ୍। ଯେ ଭାଗବତ କହୁଛନ୍ ଯେ ଅନେକ ଲୋକ ଅଛନ୍ ଯେନ୍ମାନେ ଭାବସନ୍ ବୁଢ଼ା ବୁଢ଼ୀ ହେଲେ ଯେ କେନ୍ ଧର୍ମ କର୍ମ ଦାନ ପୁଣ୍ୟ ଏସବୁ କରସନ୍ ବୋ, କି ଛୋଟ ବେଲେ କି ଜୁଆନ ବେଲେ ନାଇଁ କରବାର୍ କଥା, ଏନ୍ତା କେତେକ ଲୋକର ଧାରଣା ଅଛେ। ସେ ବିଷୟରେ ଭାଗବତ କାଣା କହୁଛନ୍ ଦେଖମା। ଭାଗବତ କହୁଛନ୍, ଯାବତ ସୁସ୍ଥ ଏ ଶରୀର, ବୃଦ୍ଧ ଅବସ୍ଥା ଅଛି ଦୂର। ନା ଯାବତ ସୁସ୍ଥ ଏ ଶରୀର, ବୃଦ୍ଧ ଅବସ୍ଥା ଅଛି ଦୂର। ମାନେ ଯେତେବେଳ ପର୍ଯ୍ୟନ୍ତ ଆମର ଶରୀର ସୁସ୍ଥ ଅଛି, ସେତେବେଳେ କାଣା କର୍ମା? ତାବତ ଆତ୍ମା ନିସ୍ତାରଣେ ଯତ୍ନ କରିବ ଅନୁକ୍ଷଣେ। ସୀତାରାମ ସୀତା ଯେ ବିଷୟରେ ତ ବାଲ ଶିକ୍ଷା ବିଷୟରେ ଅନ୍ୟ ବି ମହାନ କବି ମାନେ କାଣା ଲେଖିଛନ୍, ଆମେ ଯେମିତିକି ଛୋଟ ବେଲୁ ପଢୁଥିଲୁ, ବାଲ୍ୟକାଲୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କେବେ ମୃତ୍ୟୁ କାଳ କାର ହୋଇଯିବ ଉପସ୍ଥିତ। କବିଙ୍କର କହିବାର ମାନେ ହଉଛେ ଯେ ଛୋଟ ବେଲୁ ଧର୍ମ ରୂପକ ଧନଟା ସଞ୍ଚୟ କରବାର କଥା। କେଁଥିର୍ ଲାଗି କେତେବେଲେ କାହାର ମୃତ୍ୟୁ ଉପସ୍ଥିତ ହେବା ଯେ କେହି ନାଇଁ ଜାନେ। ତ ବୁଢ଼ା ହେବାର ଜାଗା ଆମେ ଜିଇଥିମା ବୋଲି କିଏ ଗ୍ୟାରେଣ୍ଟି ଦେଇପାରବା? ନିଜେ ଜମ୍ ବି ଗ୍ୟାରେଣ୍ଟି ଦେଇ ନା ପାରେ, ତାର ବି ମୃତ୍ୟୁ ଅଛି। ତ ସେ କାଣା ଆମେ କାଣା ଗ୍ୟାରେଣ୍ଟି ଦେଇପାରମା? ଜମର ବି ମୃତ୍ୟୁ ଅଛି କି ନା? ତାର ବି ଅଛେ। ତ ବୁଢ଼ା ବୁଢ଼ୀ ହେବାର ଯାକ ଜିଇଥିମା ବୋଲିକରି ଆମର କୌଣସି ଗ୍ୟାରେଣ୍ଟି।
ନୟନ ବୋଲ ଆନନ୍ଦ ଗୋ
ତ ସେଥିର୍ଲାଗି ଆମେ କାଣା କରବାର କଥା, ଛୋଟ ବେଲୁ ଯାହା ବି ହଉ, ଟିକେ ହଉ, ରଞ୍ଚେ ହଉ, ଏ ଧର୍ମ ରୂପକ ଧନଟା ସଞ୍ଚୟ କରବାର କଥା। ସେ ଜିନିଷ କି କାଣା କହିଲେ କବି? ବାଲ୍ୟକାଲୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେତେବେଲେ କିଏ ମୃତ୍ୟୁ କାଳ କାର ହୋଇଯିବ ଉପସ୍ଥିତ। ମାନେ କାହାର ମୃତ୍ୟୁ କେତେବେଲେ ହେବା କିଏ ନ ଜାନେ। ସେଥିର୍ଲାଗି ଆମେ ଛୋଟ ବେଲୁ ଧର୍ମ ରୂପକ ଧନଟା ସମସ୍ତେ ସଞ୍ଚୟ କର୍ମା। ବୋଲ ସିଆବର ରାମଚନ୍ଦ୍ର।
ରାମଚନ୍ଦ୍ର କି।
ଓ ବର୍ତ୍ତମାନ ଆମେ ଦେଖମା ସେ ଜିନିଷକେ ଭାଗବତ କାଣା କହୁଛ, ଯେମିତିକି ବି ମୁଇଁ ଆରମ୍ଭ କରିଥିଲି କାଣା, ଯାବତ ସୁସ୍ଥ ଏ ଶରୀର, ବୃଦ୍ଧ ଅବସ୍ଥା ଅଛି ଦୂର, ସୀତାରାମ ତାବତ ଆତ୍ମା ନିସ୍ତାରଣେ, ଯତ୍ନ କରିବ ଅନୁକ୍ଷଣେ। ଭାଗବତ ଦିନ ପ୍ରମାଣ ଦଉଛନ୍ ଯେ ଯେତେବେଲେ ପର୍ଯ୍ୟନ୍ତ ତୁମର ଶରୀର ସୁସ୍ଥ ଅଛେ, ଶରୀର ମାନେ କାଣା ଦେହି, ଆମେ ଯେତେବେଲେ ପର୍ଯ୍ୟନ୍ତ ସୁସ୍ଥ ଅଛୁ, ବୃଦ୍ଧ ନାଇଁ ହୋଇ, ସେତେବେଲେ ଆମେ ଆତ୍ମାର ନିସ୍ତାର ଲାଗି, ଆତ୍ମାର ଉଦ୍ଧାର ଲାଗି ସବୁବେଲେ ଚେଷ୍ଟା କରବାର କଥା। ଆର୍ ଇଟା ଯଦି ନ ଭାବି କରି ଅଲଗା କାଣା କର୍ମା, ସେତେକେ ବି ଭାଗବତ କାଣା କହିଛନ୍, ଏହା ନ ଭାବି ଯେତେବେଲେ ବୋଲେ କରିବି ବୃଦ୍ଧ କାଲେ। ଗୃହେ ଲାଗିଲେ ଅଗ୍ନି ଯେହ୍ନେ, ଉଦ୍ୟମ କୂପ ରଖନନେ। ତ ଇ କଥାକେ ଚିନ୍ତା ନାଇଁ କରି କରି ଯଦି ଆମେ ବୁଢ଼ା ହେଲେ କର୍ମା ଧର୍ମ କର୍ମ ବୋଲତୁମା, ସେ କଥାଟା କେନ୍ତା ହେବା ଜାଣିଛ? ଯେତେବେଲେ ଘରଟେ ଭରଧର ପୋଡ଼ି ଯାଉଥିବା, ସେତେବେଲେ ଚୁଆଁ କୁଡ଼ି କରି ଲିଭେଇ ପାରବ? ସବୁ କାଣା ହେବା? ସଫା ହେଇଯିବା, ପୋଡ଼ିଯିବା। ଠିକ ସେନ୍ତା ଆମେ ଯଦି ଛୋଟ ବେଲୁ କିଛି ଅଭ୍ୟାସ ନାଇଁ ରଖିଥିମା, ଆର୍ ବୁଢ଼ା ହେଲେ ଧର୍ମ କର୍ମୀ ଯଦି ବି ଜିମା ବୋଲି ତ ଗ୍ୟାରେଣ୍ଟି ନା ନ। କିଏ 23 ବର୍ଷ ମରୁଛୁ, କିଏ 40 ବର୍ଷ ମରୁଛୁ, କେ ଠିକ ଅଛେ କେଁ? ଯଦି ବି ଜିଇଲ ବୁଢ଼ା ବେଲେ କର୍ମୀ ବୋଲେ କାଣା ହେବା? ଛୋଟ ବେଲୁ କେଭେ କେନ୍ ପ୍ରବଚନ କେ ନାଇଁ ଯାଇଥିବ, କୀର୍ତ୍ତନ ନାଇଁ କରିଥିବ, କି କେନ୍ ଦାନ କି କିଛି ନାଇଁ କରିଥିବ, ତପସ୍ୟା ନାଇଁ କରିଥିବ, ଆର୍ ବୁଢ଼ା ହେଲେ କର୍ମୀ ବୋଲବ ଯେ କେନ୍ ଆଡୁ ସେ ସଂସ୍କାର ହେବା? କାଣା ଘର କୁଡ଼ି କେ ଚୁଆଁ କୁଡ଼ି ସମ୍ଭବ ହେସି? ଆର୍ ଗୋଟେ କଥା କାଣା ହଉଛି କି ସମ୍ବଲପୁରୀରେ ବିବାହ ବେଲେ ବାଇଗଣ ରୁଆ। ତୁମେ ବିହା ହେଲା ଟାଇମରେ ବାଇଗଣ ରୁଇବ ଯେ ବଡ଼ା ଭୁଜି ଦେବ ନାଇଁ।
ଏନ୍ତା କଥା ହେବା। ଏଟା ଆମର ବାଲ୍ୟ ଶିକ୍ଷା ବିଷୟରେ କିଛି ଗଲା। ଭଗବାନଙ୍କର ବିଷୟ ସମୁଦ୍ର ତ ଆମେ ମାନେ ସମସ୍ତେ ଭଗବାନ ବୋଇଲେ ଭାବି ନେସୁ ଦେବତା ମାନଙ୍କୁ, ସେ ଦେବତା ମାନେ ଯେ କି ବ୍ରହ୍ମା, ବିଷ୍ଣୁ, ମହାଦେବ ବାବା। କିନ୍ତୁ ଭଗବାନ କିଏ ଯେ ଆମର ଭାଗବତ ତାର ପ୍ରମାଣ ଦଉଛନ୍, ଗୀତାରେ ବି ଅଛେ, ବେଦରେ ବି ଅଛେ। ମୁଁ କେବଳ ଭାଗବତରେ ନଉଛେ, ଗୀତାର ବି ଗୋଟେ ଦୁଇଟା ଦେଖମା। ଧରାଯାଉ ପହଲା ଗୀତାର କଥା। ଗୀତାରେ କାଣା କହିଛନ୍ ଭଗବାନ ଯେ ଜ୍ଞାନ ବିଜ୍ଞାନ ଯୋଗ ଦେଖିବେ 25 ନମ୍ବର ଶ୍ଲୋକ, ନାହಂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତ ମୂଢ଼ ଅୟମ ନାଭି ଜାନାତି ଲୋକ ମାମ ଯମବ୍ୟୟମ। ମାନେ ସେ କହୁଛନ୍ ଇ ବିଶ୍ୱ ବ୍ରହ୍ମାଣ୍ଡର କୌଣସି ବି ଜାଗାରେ ଯାହା ବି ଯୋଗମାୟା ରଚନା କରାଯାଇଛେ, କୌଣସି ଜାଗାରେ ମୁଇଁ ପ୍ରକଟ ନାଇଁ ହୁଏ କି ଜନ୍ମ ଗ୍ରହଣ ନାଇଁ କରେ, କିନ୍ତୁ ଲୋକେ ମତେ ଭୁଲ ବଶତଃ ଜନ୍ମ ହେସି ବୋଲି କହେସନ୍, କିନ୍ତୁ ଭଗବାନ କେବେ ବି ଜନ୍ମ ନାଇଁ ହୁଅନ୍। ହଁ, ଜନ୍ମ ଗ୍ରହଣ କରସନ୍ ବିଷ୍ଣୁ, ଯେ କି ପାଳନହାର ଦେବତା, ସେ ଦେବତା ଭଗବାନ। ସେ ତ ଭଗବାନ କିଆନ ସେ ସମ୍ପର୍କରେ ଆମର ଭାଗବତ 29 ଅଧ୍ୟାୟ ପ୍ରମାଣ କାଣା କରୁଛନ୍ ଦେଖୁନ୍। 29 ଅଧ୍ୟାୟରେ ଅଛେ, ତୁ ନାଥ ଭୂତ ତତ୍ତ୍ୱ ଜ୍ଞାତା ଅଶେଷ କର୍ମ ଫଳ ଦାତା।
ଫଳଦାତା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଇନୁ କହିଲେ କାଣା, ତୁ ନାଥ ଭୂତ ତତ୍ତ୍ୱ ଜ୍ଞାତା, ହେ ପ୍ରଭୁ ତୋର ବିଷୟରେ ତ ସବୁ ବର୍ଣ୍ଣନା କରି ନପାରେ। ଭୂତ ମାନେ ଅତୀତ, ଅତୀତ କଥାକେ ଭୂତ ତତ୍ତ୍ୱ ମାନେ ଅତୀତର ସବୁ କଥା ଜାଣିଛୁ, ସବୁ କିଛି ତୁଇ ଜାଣିଛୁ ପ୍ରଭୁ, ଇ ସବୁ ସେ କହୁଛନ୍। ପୁଣି କାଣା କହୁଛନ୍, ତୁ ପିତା ମାତା ଦାଶରଥି ଅଶେଷ ବ୍ରହ୍ମାଣ୍ଡର ପତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଇନୁ ଦେଖୁନ୍ ଭଲ ଭାବେ ବିଶ୍ଳେଷଣ କର୍ମା ଯେ ଇନୁ କାଣା କହିଲେ ତୁ ପିତା ମାତା ଦାଶରଥି। ଦେଖୁନ୍ କେବଳ ଭଗବାନଙ୍କୁ ତୁଇ ମା ବି ଆଉ ଆର୍ ବୁଆ ବି ଆଉ ବୋଲି କୁହାଯାଇଛି, କିନ୍ତୁ କୌଣସି ଦେବୀ ଦେବତାଙ୍କୁ ମା ବୁଆ ଉଭୟ କୁହାଯାଇ ନପାରେ। କାଁ କରି ଦେବୀ ଦେବତା ଶରୀର ନେସନ୍, ଶରୀର ନେଲେ ଏକରେ ଜଣେ ନାରୀ ହେଇପାରେ କିମ୍ବା ପୁରୁଷ ହେଇପାରେ, କିନ୍ତୁ ନାରୀ ପୁରୁଷ ଉଭୟ ହେଇନପାରେ। ଅତଏବ ସେ ଏକରେ ମା ହେଇପାରନ୍ କିମ୍ବା ବାପା ହେଇପାରେ, କିନ୍ତୁ ଭଗବାନ ଅଶରୀରିଆ, ସେଥିର୍ଲାଗି ତାଙ୍କୁ କାଣା କୁହାଗଲା, ତୁ ପିତା ମାତା, ତୁଇ ମା ବି और ବୁଆ ବି। ତୁମ ଆମେ କେନ୍ ଦେବତାକେ ବି ଯାଇକରି ତୁଇ ମା ବୁଆ ଯେନ୍ ବୋଲୁଛୁ, ଏଇଟା ଫେଲ୍। ସେ ଏକରେ ମା ହେଇପାରେ କି ବୁଆ ହେଇପାରେ, କିନ୍ତୁ ଭଗବାନ ଯେହେତୁ ଶରୀର ନେନ, ସେ ମା ବି ବୁଆ ବି ଆନ, ସବୁ ଦେବତା ମାନଙ୍କର ବି ରଚୟିତା। ଏପରିକି ବ୍ରହ୍ମା ବିଷ୍ଣୁ ମହାଦେବ ବାବାଙ୍କୁ ଯିଏ ସୃଷ୍ଟି କରିଛନ୍ ସେ ହଉଛନ୍ ଅନାଦି ଅଲେଖ ପରମେଶ୍ୱର ପରମାତ୍ମା, ତାଙ୍କର ନାଁ ଅଛି। ତ ତାଙ୍କୁ କୁହାଯାଉଛେ ତୁ ପିତା ମାତା ଦାଶରଥି। ଦାଶରଥି ବୋଲେ କାଣା? ରାମଚନ୍ଦ୍ର ନୁହେଁ, ଦାଶରଥି ମାନେ ଦଶ ଦିଗରେ ଯଶ ଯାହାର, ମାନେ ସକଳ ବିଶ୍ୱ ବ୍ରହ୍ମାଣ୍ଡରେ ଯାହାକି ଜାନସି ତାଙ୍କୁ କୁହାଯାଏସି ଦାଶରଥି। ବୋଲୋ ଦାଶରଥି ଭଗବାନ କି।
ଭଗବାନ ରାମଚନ୍ଦ୍ର କି ଜୟ।
ପୁଣି ଆରେ ପଦ କାଣା କହିଛନ୍, ଅଶେଷ ବ୍ରହ୍ମାଣ୍ଡର ପତି। ଅଶେଷ ବ୍ରହ୍ମାଣ୍ଡ ମାନେ ଅଶେଷ ଯାହାର ଶେଷ ନାଇନ, ଅଶେଷ ବ୍ରହ୍ମାଣ୍ଡ ମାନେ ଅସଂଖ୍ୟ ବ୍ରହ୍ମାଣ୍ଡର ଅଧିପତି ହଉଛନ୍ କିଏ? ସେ ପରମ ବ୍ରହ୍ମ ପରମାତ୍ମା। ଅସଂଖ୍ୟ ଏନ୍ତା ଆମେ ନ ଗୋଟେ ପୃଥିବୀ ଦେଖୁଛୁ, ଏନ୍ତା କୋଟି କୋଟି ପୃଥିବୀ ମିଶିଲେ ଗୋଟେ ଆକାଶ ଗଙ୍ଗା ହେସି, କୋଟି କୋଟି ଆକାଶ ଗଙ୍ଗା ମିଶିଲେ ଗୋଟେ ବ୍ରହ୍ମାଣ୍ଡ ହେସି, ଆର୍ କୋଟି କୋଟି ବ୍ରହ୍ମାଣ୍ଡ ଯେ ରଚନା କରିପାରସନ୍ ସେ ହଉଛନ୍ କିଏ? ପରମାତ୍ମା। ସେ ବିଷୟରେ ପୁଣି କୁହାଯାଇଛେ, ତୋ ପାଦ ସେବା କରି ହରି କେ ପାରେ ଭବ ସିନ୍ଧୁ ତରି।
ସିନ୍ଧୁ ତରି
କରୁଛନ୍, ହେ ପ୍ରଭୁ, ଏଡ଼େ ବଡ଼ ପ୍ରଭୁ ତୁଇ, ତୋର ପାଦ ସେବାକେ ଛାଡ଼ି କରି ଏଇ ଭବ ମାନେ ସଂସାର ରୂପକ ସମୁଦ୍ରକେ କିଏ ପାର ହେଇପାରବା? ତାଙ୍କର ବିଷୟରେ ସେନୁ ଆଗକେ ବି ଅଛେ, ତୋ ପାଦ ସେବା ପରିହରି କେ ପାରେ ଭବ ସିନ୍ଧୁ ତରି। ପୁଣି କାଣା କହୁଛନ୍? ଯେ ତୋର ମହିମା ନ ଜାଣି ଅନ୍ୟ ଦେବତା ପୂଜେ ଆଣି, ତପ ସମାଧି ଯୋଗ ବନ୍ଧେ କିଏ ବା ଅନ୍ୟ ଧର୍ମ ସାଧେ। ଯଦି ତୋର ମହିମାକେ ନେ ଜାନି କରି ଅନ୍ୟ ଦେବତା, ଅନ୍ୟ ପୂଜା, ଅନ୍ୟ ଆରାଧନା ଯଦି ଭଗବାନଙ୍କୁ ନେ ଜାନି କରି କର୍ମା ବୋଲେ, କିନ୍ତୁ ଭଗବାନଙ୍କୁ ଜାନି କରି ସବୁ କିଛି ଆମେ କର୍ମା। ଯଦି ସେନ୍ତା କର୍ମା, ଭାଗବତ 29 ଅଧ୍ୟାୟ ପ୍ରମାଣ କରିଛନ୍ କାଣା? କେବଳ ଅଚେତନ ସେହି ତାହାର କର୍ମ ସିଦ୍ଧି କାହିଁ। ମାନେ ଭାଗବତ କହିଲେ ଯଦି ଭଗବାନଙ୍କୁ, ମୂଳ ଭଗବାନଙ୍କୁ ନେ ଜାନିକରି ଆମେ ଜାଣା କରୁଛୁ ବି, ସେ ଗୋଟେ ଅଚେତନ ଭଳିଆ କାରବାର କରୁଛେ ବୋଲି ଧରାଯିବା। ଏଟା ମୁଇଁ ନା କହିବାର ଆଜ୍ଞା, 29 ଅଧ୍ୟାୟ ଭାଗବତ ନିଜେ ପ୍ରମାଣ କରିଛନ୍। ଫେର ସେ ବିଷୟରେ ବ୍ରହ୍ମା କାଣା କରିବେ ଜାଣିଛନ୍? ମାୟା ମୋହିତ ରଜତ ମେ ବିଧାତା ରହେ ତାର ବାମେ। ତ ଯଦି ଆମେ ସେ ଭଗବାନଙ୍କୁ ନେ ଜାନମା, ତାଙ୍କରନୁ ଭାବ ନେ ରଖମା, ଏକରେ ସଂସାରରେ ତ ବନ୍ଦୀ ହେଇଯିମା। ଦୁଇରେ କାଣା ହେବା? ସ୍ୱୟଂ ବିଧାତା ମାନେ ହଉଛନ୍ ବ୍ରହ୍ମା, ବିଧାତା ରହେ ତାର ବାମେ ବୋଲେ ସ୍ୱୟଂ ବିଧାତା ବି ତାର ବିପକ୍ଷରେ ରହିଯିବେ। ବୋଲୋ ପରମାତ୍ମା ପରମେଶ୍ୱର କି। ଆମର ଭଗବାନଙ୍କର ବିଷୟରେ ଗୋଟେ ଗଲା। ବେଦରେ ବି ତାଙ୍କର ବିଷୟରେ ଯେନ୍ ଶ୍ଲୋକ, ଗୋଟେ ମାତ୍ର ଶ୍ଲୋକ ମୁଇଁ କହିଦଉଛେ। ବେଦରେ ବେଦ କହିଛନ୍, ସପର୍ଯଗାତ ଶୁକ୍ରମ ଅକାୟମ ଅବ୍ରଣମ ଅସ୍ନାବୀରମ ଶୁଦ୍ଧମ ଅପାପ ବିଦ୍ଧମ। ତାର ଅର୍ଥ ହଉଛେ ଭଗବାନ ହଉଛନ୍ ଅଜନ୍ମା, ଅଭୋକ୍ତା, ଅକର୍ତ୍ତା। ତାଙ୍କର କୌଣସି ଶରୀର ନେ ଥିବାର ଲାଗି ତାଙ୍କ ସ୍ନାୟୁ ବା ହାତ ଗୋଡ଼ ଏସବୁ ପ୍ରଶ୍ନ ନାହିଁ। ସେ ଶ୍ଲୋକର ଅର୍ଥ ସେଟା। ଆରୁ ଭାଗବତ ଅନ୍ୟ କିଛି କଥା ବି ଯେନ୍ଟା କହିଥିଲେ, ମୁଁ ଗଲା ଥର ସେଟା କହିସାରିଛେ, ସମୟ କମ ଲାଗି ସେଟା ରିପିଟ୍ କରବାର୍ ଲାଗି ନାଇଁ ଚାହବାର୍। ତାପରେ ଦେଖୁନ୍, ଇ ସମ୍ପର୍କରେ ଗୋଟେ ଷ୍ଟୋରିଟେ ଇନୁ କହିଲେ ଠିକ ହେବା, ଗୋଟେ କାହାଣୀଟେ। ସେଟା କାଣା ହଉଛେ ଦେଖୁନ୍, କାଶୀର ପଣ୍ଡିତ ମାନେ ବିଚାର କଲେ କେନକେ ପ୍ରୟାଗକେ ଯିବାର ଲାଗି। ପ୍ରୟାଗରେ ଏନ୍ତା ଧର୍ମ ଆଲୋଚନା ହଉଥିଲା ବୋଲେ ସେନୁ କିଛି ଧର୍ମ ଆଲୋଚନା ଶୁନି ଶୁନା କରି ଆତା। ତ ସେତ୍କି ବେଲକେ ଘୋଡ଼ା ଗାଡ଼ି ତ ସେ ପର୍ବତ ଫର୍ବତ କିନ୍ଦରି କୁନ୍ଦରା କରି ଗଲେ 3 ଦିନ ଲାଗୁଥିଲା, ଆର୍ 3 ଦିନ କେ ସେ ଧର୍ମ ଆଲୋଚନାଟା ଶେଷ ହେଇଯାଉଥିଲା। ବୋଲେ କେନ୍ତେ କରି ଜଲ୍ଦି ପହଞ୍ଚିମା? ସେତ୍କି ବେଲକେ ତ ଏରୋପ୍ଲେନ୍ କି ହେଲିକପ୍ଟର ନାଇଁ ଥାଇ। ବୋଲେ ଡଙ୍ଗା ଥି ଯିମା ପିଲେ, ଡଙ୍ଗା ଥି ଗଲେ କେତେ ଟାଇମ୍ ଲାଗ୍ବା? 8 ଘଣ୍ଟା ଲାଗ୍ବା। ଗଙ୍ଗା ନଦୀ ନଦୀ ନେତଖଣି ପ୍ରୟାଗ ଅଛେ। ଇନୁ ଯଦି ଡଙ୍ଗା ଥି ଯିମା, ସଭେ ତ ଆମେ ଡଙ୍ଗା ଚଲେଇ ଜାନୁଛୁ ନେତଖଣିଆ ଲୋକ, ବୋଲେ ସିଧା ଡଙ୍ଗା ଥି ଯାଉଁ ବୋଇଲେ। ଆଉ କାଣା ହେଇଛେ, ନାଉରୀକେ ଟିକେ ଭଲ୍ ନା ଲାଗୁଥାଏ। ବୋଲେ ନାଉରୀକେ କହିଲେ କି, ବୋଲା ଭାଇ, ତୁମେ ମାନେ ତ ସବ୍ ଡଙ୍ଗା ଚଲେଇ ପାରସ, ମତେ ଟିକେ ଜର ଫର ହେଇଯାଇଛେ, ମୁଇଁ ଯାଇ ନା ପାରେ, କିନ୍ତୁ ଡଙ୍ଗାଟା ତମକୁ ଦଉଛେ, ତୁମର ଇଚ୍ଛା ଯାହା ହେବା ଦେବ। ତୁଇ ଯାଇଥିଲେ ରେ ଭାଇ, ତତେ ତ ଦେଇଥିତୁ 6 କୋର, ଯେ 2 କୋର କାଟି ନଉଛୁ, 4 କୋର ନେ ଆର୍ ଡଙ୍ଗାଟା ଦେ ବୋଇଲେ। ସେତ୍କି ବେଲକେ 20 ଟଙ୍କା ବୋଇଲେ ବି ଧାନ ବସ୍ତେ ଥିଲା ଭଳିଆ ଲାଗୁଛି କି କେତେ ଥିଲା ଯେ ମୁଇଁ ହେଲେ କେନେ ଯାଇଛି। ବୋଇଲେ ସେ ଦେଖେ 4 କୋର ଟଙ୍କା ଦେଲେ ଆର୍ ଡଙ୍ଗାଟା ଭଡ଼ା ନେଲେ। 16ଟା ପଣ୍ଡିତ ବାହାରିଲେ ଆର୍ ସଭେ ଡଙ୍ଗା ଚଲାବାରେ ପରଫେକ୍ଟ। ତ ଏମାନେ ବିଚାର କଲେ, ରାତି ରାତି ଯିମା, ଜନକ ରାତ ପିଲେ ବଢିଆ ଲାଗ୍ବା, ଦୁହି ସାଇଡ୍ ଦେଖତେ ଯିମା। ବୋଲେ ଗୁଟେ ପଣ୍ଡିତ କାଣା ବୋଲା, ସୋଜ ମେଲା ଗଲେ କାହିଁ ଭଲ ହେବା ବୋ, ଟିକେ କାଣା କାଣା ଗୁଲିକରି ପିଇମା ବୋଇଲେ କାଣା ମଜା ହେବା, ନିଶା ନୁସି ଟିକେ ଲାଗଲେ ବୋଲେ ଭଙ୍ଗ ପୁଙ୍ଗା ଟିକେ ଆନୁ। ଜଣା ଠିକ ଅଛେ, ସଭେ ଟିକେ ଟିକେ ଆନୁ, ସେନୁ ମିଶାମା। ଯେତେବେଲେ ଆଇଲେ ଡଙ୍ଗା ପାସ୍କେ, ତୁଇ ଆନଲୁ ବୋ? ମୁଇଁ 10 ଟଙ୍କିଆଟା ଆଣିଛେ। ଇ 10 ଟଙ୍କିଆଟା ଆଣିଛୁ, ମୁଇଁ 15 ଟଙ୍କିଆଟା ଆଣିଛେ ବୋ। ଆର୍ ଜଣେ ବୋଲଛେ, ତୁମେ 10-15 ଟଙ୍କିଆଟା ଆଣିଛ, ମୁଇଁ 30 ଟଙ୍କିଆଟା ଆଣିଛେ। ଏମିତିକିରି କମ୍ପିଟିସନ୍ କଲେ, ସେଟା ପିଇଲେ ଆରୁ ଯାଇକରି ଡଙ୍ଗାଥି ବସଲେ। ନିଶା ଟିକେ ଲାଗି ଯାଇଛେ। ବୋଲେ ସେନୁ କଥା ହେଲେ କାଣା, ଆମେ ଯେନ୍ ଚାରି ଲୋକ ଅଛୁ, 8 ଘଣ୍ଟା ଲାଗ୍ବା, 12 ଲୋକ ଲେଖା ଶୋଇ ପଡ଼ୁ ଆର୍ ଚାରି ଲୋକ ଲେଖା ଡଙ୍ଗା ଚଲଉ। ଚାରିଟା କାତ ବି ଅଛେ, ଆର୍ ବାକି 12 ଲୋକ ଶୋଇ ପଡ଼ ଆର୍ ଚାରି ଲୋକ ଚଲ ବୋଲେ 2-2 ଘଣ୍ଟା ଡଙ୍ଗା ଚଲାଲେ 8 ଘଣ୍ଟାରେ ପହଞ୍ଚି ଯିମା। ଆର୍ ସକାଳ ଆଗେ ଯାଇକରି ଆମେ ତ ଧର୍ମ ଆଲୋଚନା କର୍ମା। କଥାଟା ଠିକ ହେଲା। ଆର୍ 12 ଲୋକ ଶୋଇ ପଡ଼ିଲେ, ଡଙ୍ଗା ଟିକେ ଚଢ଼ଲେ ଆର୍ ଡଙ୍ଗା ଚଲଉଛନ୍ ଏଇଟା, ଆରୁ ଦେଖି ନଉଛନ୍ ସବୁଆଡ଼େ। ହଁ, ଏଟା ରାତ ହେଇଛେ, ରାତି ଟିକେ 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 ଜନ ଘୁକିଆ ବୋଲେ ଏନ୍ତାକିରି ପହଲା ଚାରି ଲୋକ 2 ଘଣ୍ଟା ଚଲାଲେ, 2 ନମ୍ବର, 3 ନମ୍ବର, ଏନ୍ତାକିରି 4 ନମ୍ବର ବ୍ୟକ୍ତି ମାନେ ଯେତେବେଲେ ଚଲାଲେ 8 ଘଣ୍ଟା, ସକାଳ ପାଇ ବସଲା, ପହ ହେଲା। ବୋଲେ କେତେ ଦୂର ହେଲାନ ଦେଖ ରେ, ପ୍ରଜାଗନୁ ଯଦି ଆଗକେ ଡେଗି ଯିମା ବୋଲେ ଘୁଚବାରଟା ଟିକେ କ୍ୟାଡ ହେବା ଡଙ୍ଗାଥି ବୋଇଲେ। ବୋଲେ ଠିକ କହୁଛ ହୋ ବୋଇଲେ। ଜଣେ ତେଥିରୁ ଟିକେ ଇଆଡ଼ ସିଆଡ଼ ହେଲେ ଆର୍ ବୋଇଲେ କିନି, ଦେଖ ତ କେତେ ଦୂର ହେଲାନ, ଇ ବୁଆ କାଶୀ ଘାଟ ବାଗିର ଲାଗୁଛେ ଯେ। ବାକି ପଣ୍ଡିତ ମାନେ ହସି ନେଲେ, ବୋଲେ ତୁମର ଭଙ୍ଗ ନିଶାଟା ନୁହେଁ ଛାଡ଼େ କେ ହୋ, 8 ଘଣ୍ଟା ଡଙ୍ଗାଥି ଚାଲଲାନ କାଶୀ ଘାଟ ନୁ, କହୁଛ ନା କାଣା କାଶୀ ଘାଟରେ ଅଛି। ତାପରେ ସେ ବାଟୁ 7-8 ଥର ଯେ ଯାଇଥିଲେ ଆଇଥିଲେ, ସେ ତାକୁ ଉଠ ବୋଇଲେ। ସେ ତାକୁ ଉଠାଲେ, ହୋ ପଣ୍ଡିତ ମହାଶୟ, ଦେଖ ତ ଏଇଟା କେତେ ଦୂର ହେଲାନ ଡଙ୍ଗାଥି। ସେ ମୁହଁ କାନ ଏନ୍ତା ଟିକେ ରେତେଲେ ହେଲେ ଆର୍ ଦେଖିଲେ ସବୁଆଡ଼େ। ସେ ବୋଲେ ଯେତେ ଦୂର ସମ୍ଭବ ଆଜ୍ଞା, ମୁଇଁ ବି ନିଶା ବାଉଲାରେ ଅଛେ ବୋଲେ। କେନ୍ତା ଆଜ୍ଞା, ତୁମେ ତ ନିଶା ରାତିର 10 କି 11 ବଜେ ପିଇଥିଲ, ଏତ୍କି ବେଲେ ଯା କେନ୍ତା ଅଛେ? ମତେ ବି ଏଇଟା କାଶୀ ଘାଟ ବାଗିର ଲାଗୁଛେ ଯେ, ହେଥିର୍ ଲାଗି ମୁଇଁ ନିଶାରେ ଅଛେ ବୋଇଲେ। ଟିକେ ଉଜୁର ହେଲା କି ସଥା ଦେଖିଲେ ସବ କାଶୀ ଘାଟରେ ଅଛେ। ଇ ବୁଆ ଡଙ୍ଗା କେନ୍ତା ହାତେ ବି ଆଗକେ ନେ ବଢି। ଇ ପଣ୍ଡିତ ମାନେ ଡଙ୍ଗା ସିନେ ଚଲେଇ ଜାନସନ୍, ବଡ଼ ବଡ଼ କଥା ସିନେ କହେସନ୍, ଗୁଟେ ଜିନିଷଟେ ପାସରି ନେଇଥିଲେ ଆଜ୍ଞା ଡଙ୍ଗା ନେ ଯିବାର କାରଣ ସେ ଡଙ୍ଗାଟା ପାଞ୍ଚ ପୁରିଆ ରସି ତୁ ବନା ହେଇଛେ, ଆର୍ ସେ ରସି କେ ନେ ଢିଲି ଡଙ୍ଗା ଆଗକେ ଯିବା କେତକେ? ଯେତେ କ୍ୟାଦ ଯେତେ ମାଲେ ଆହୁଲା ହେଲେ ଯିବା ନାଇଁ ଯେ। ତ ଇ କଥା ଯେତେବେଲେ ହେଇଯାଇଛେ, ସେନୁ ଇଟା କେନ୍ତା ହେଲା, ସେ ରସି ନା ଢିଲି, କାଁ କର୍ମା, ଆଜ ରାତି ହେଲେ ଫେର୍ ଯିମା କି କେତେବେଲେ ଯିମା, ଖରା ଥି ତ ଖରା ଯାଇ ନା ପାରୁ ହେନ୍ତା ବୋଇଲେ। ତ କଥା ନାଇଟା କହିବାର ମାନେ ହେଲା ଯେ ଆମେ ମାନେ ବି ଯେନ୍ ଏନ୍ତା ସତ୍ସଙ୍ଗ କେ କେନ୍ କୀର୍ତ୍ତନ କେ କେନ୍ ପୂଜା କରି ମନ୍ଦିର କେ ବି ଯେନ୍ ବି ଆଧ୍ୟାତ୍ମିକ କାମରେ ଗଲା, ମନଟା କମ ସେ କମ ଭଗବାନଙ୍କ ନୁ ରହବା। ଆର୍ ସେ ପାଞ୍ଚ ପୁରିଆ ରସି କାଣା ଜାଣିଛ? ଯେନ୍ ଡଙ୍ଗା ବନା ହେଇଥିଲା, ସେ ପାଞ୍ଚ ପୁରିଆ ରସି ହଉଛେ କାମ, କ୍ରୋଧ, ଲୋଭ, ମୋହ ଆଉ ଗୋଟେ କାଣା ଅହଙ୍କାର। ଇ ପାଞ୍ଚି ଜିନିଷରେ ଆମର୍ ମନ, ଆମର୍ ଆତ୍ମା ବି ବନ୍ଧା ହଉଛେ ଆର୍ ଆମେ ଆଉଛୁ। ଆର୍ ହେନ୍ତା ବାନ୍ଧି ହେଇକରି ଯଦି ଥିମା, ଆମେ ଆଗକେ ବଢି ପାରମା? କମ ସେ କମ ଦେଖୁନ୍, ମୋର୍ କହିବାର ମାନେ 30 ଦିନ 30 ରାତ ଭିତରେ ଆମେ ମାତ୍ର ଏକ ଦିନ ଇନକେ ଆଉଛୁ। ଆର୍ ଆଉଛୁ ଯେ କିଏ 11 ବଜେ, କିଏ 12 ବଜେ, କିଏ 1 ବଜେ, କିଏ ନା କି ଆଉଛୁ, ଫେର ଘୁଚୁଛୁ। ମୋର୍ କହିବାର ଅର୍ଥ ହଉଛେ ଟିକେ ଏଥର ତ ଖରା ଆସି ବସବା, ଶୀତ ଯାଇ ବସବା, ଇନୁ ଇଆଡ଼କେ ଟିକେ ଜଲ୍ଦି ଆସମା। ଆମର ତାମାନେ ବିଭିନ୍ନ ଯେନ୍ ରୋଷେଇ କାଣା କାଣା ସବୁ କାମରେ ସାହାଯ୍ୟ କର୍ମା ଆର୍ କାର୍ଯ୍ୟକ୍ରମରେ ସଭେ ସହଯୋଗ କର୍ମା। ଟିକେ ଜଲ୍ଦି ଆସିକରି ବୋଲ ସିଆବର ରାମଚନ୍ଦ୍ର କି। ଆଉ ଗୋଟେ କାଣା କର୍ମା, ମନଟା କମ ସେ କମ ବାକି ଜିନିଷକେ ଘା ପାସରି କରି ଭଗବାନଙ୍କୁ ସମର୍ପଣ କର୍ମା ଆର୍ ପ୍ରବଚନ ସଭାରେ ବସମା ଆଉ ସବୁ ଶୁନମା। ଏଟା ଗଲା ଗୋଟେ କାହାଣୀଟେ। ଆଉ ଆଜ୍ଞା କହୁଥିଲେ ଆମର ସଭାପତି ମହାଶୟ, ଭୀଷ୍ମଙ୍କର ଶରଶଯ୍ୟାର କାରଣ କାଣା ଇ ବିଷୟରେ କହିବାର୍ ଲାଗି। ତ ଇ ବିଷୟରେ ମୁଇଁ ଦେଖିଛେ ତିନିଟା କଥା ଅଛେ। ଗୁଟେ କଥା ସେ ତୋର ଅଧାଟିଆ କହିଥିଲି ସମୟ ଅଭାବରୁ, ସେ ଟିକେ ପୁରା କରିଦଉଛେ ଯେ ଭୀଷ୍ମଙ୍କର ମନକେ ବି ଯେତେବେଲେ ଶରଶଯ୍ୟା ହେଇଗଲେ, ତାଙ୍କର ମନ ଆନ୍ଦୋଳିତ ହେଇଥିଲା ଯେ ମୁଇଁ ଶରଶଯ୍ୟା କେନ୍ତା ହେଲି, ଇତିର ବିଷୟଟା ଜାନି ନାଇଁ ପାରିଲି, କେନ୍ ପାପ କର୍ମରୁ ବା କେନ୍ କର୍ମରୁ ମୁଇଁ ଶରଶଯ୍ୟା ହେଲି, ସେ ବିଷୟ ସେ କହିଲେ। ବୋଇଲେ ଭଗବାନଙ୍କୁ ପଚରାଲେ କୃଷ୍ଣଙ୍କୁ ଯେ ମୁଇଁ ଏଇଟା କେନ୍ତା କଲେ ଜାଣିପାରମି ବୋଇଲେ, ସେଥିରୁ କୃଷ୍ଣ ଭଗବାନ ତାହାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। କାହାକେ? ଭୀମଙ୍କୁ, ମହାରଥୀ ଭୀଷ୍ମ, ଯେ କି ଶରଶଯ୍ୟା ହେଇଥିଲେ। ଆର୍ ଆଜିର ଦିନରେ ଠିକ ତାଙ୍କର କଥା ପଡ଼ିଛେ, ଆର୍ ଆଜି ହିଁ ସେ ପ୍ରାଣତ୍ୟାଗ କରିଥିଲେ। ବୋଲୋ ଭୀଷ୍ମ ମହାରଥୀ କି। ଆଜି ସୂର୍ଯ୍ୟଙ୍କର ଉତ୍ତରାୟନ ଗତିଆ ମକର ସଂକ୍ରାନ୍ତି, ଆଜି ସେ ହସ୍ତିନାକେ ଠିକ ଦେଖିକରି ସୁରକ୍ଷିତ ଦେଖିକରି ପ୍ରାଣତ୍ୟାଗ କରିଥିଲେ। ଆର୍ ତାଙ୍କର ମନକେ ଆନ୍ଦୋଳିତ ଯେତେବେଲେ କଲା, ଭଗବାନ ଦିବ୍ୟ ଦୃଷ୍ଟି ତ ଦେଲେ, ସେ ଦେଖିଲେ 14-15ଟା ଜନ୍ମ ଯାକ ଯେ ଏନ୍ତା କୌଣସି ପାପ ନେ କରି ଯେନ୍ ପାପର ଫଳ ସ୍ୱରୂପ ତାଙ୍କୁ